ଶ୍ରୀମଦ୍ ଭଗବଦ୍ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଜୀବନ ଜୀବନ୍ତ କରିବାର ଏକ ଶ୍ରେଷ୍ଠ ମାର୍ଗଦର୍ଶକ। ଆଜିର ଚାପ, ଦୁଃଖ, ଅସମ୍ବନ୍ଧ ଓ ଦ୍ୱନ୍ଦ୍ୱରେ ଭରିଥିବା ଜୀବନରେ ଗୀତା ଆମକୁ ସଠିକ୍ ପଥ ଦେଖାଏ। ଶ୍ରୀମଦ୍ ଭଗବଦ୍ ଗୀତା ଆମକୁ ଭଲ ମଣିଷ ହେବା, ସଠିକ୍ ଜୀବନ ଜୀବନ୍ତ କରିବା ଓ ଆତ୍ମା ଶାନ୍ତି ପାଇବାର ଶ୍ରେଷ୍ଠ ମାର୍ଗଦର୍ଶନ ଦିଏ। ସେଥିପାଇଁ ଶ୍ରୀମଦ୍ ଭଗବଦ୍ ଗୀତାର ମୌଳିକ ରୂପକୁ ମୁଁ ନିଜେ ପଢ଼ିବା ସହିତ ଆପଣମାନଙ୍କ ପାଖରେ ଏକ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି। ତେଣୁ 5-7 ମିନିଟ୍ର ସମୟ ଦେଇ ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରତ୍ୟେକ ଅଧ୍ୟାୟର ପ୍ରତ୍ୟେକ ଶ୍ଲୋକକୁ ଶ୍ରବଣ କରନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 17। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖହା। ଅନୁବାଦ: ଯେ ଆହାର, ନିଦ୍ରା, କର୍ମ ଓ ବିହାର କ୍ଷେତ୍ରରେ ସଂଯମ ଆଚରଣ କରେ, ଅର୍ଥାତ୍ ସଂଯତ ଭାବରେ ଏସବୁ ଆଚରଣ କରେ, ସେ ଯୋଗ ଅଭ୍ୟାସ ଦ୍ୱାରା ସମସ୍ତ ପ୍ରକାର ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇପାରେ। ଭାବାର୍ଥ: ଖାଇବା, ଶୋଇବା, ପ୍ରତିରୋଧ କରିବା ଏବଂ ସ୍ତ୍ରୀ ସଙ୍ଗ କରିବା ଏସବୁ ଶାରୀରିକ ଆବଶ୍ୟକତା ଅଟେ। କିନ୍ତୁ ଏସବୁ ଅତ୍ୟଧିକ ଅଭ୍ୟାସ କଲେ ଯୋଗ ମାର୍ଗରେ ଅଗ୍ରଗତି ବ୍ୟାହତ ହୁଏ। ଖାଦ୍ୟରେ ସଂଯମ ଆଚରଣର ଅର୍ଥ ହେଲା କେବଳ ବିଶୁଦ୍ଧ ଖାଦ୍ୟ ବା କୃଷ୍ଣ ପ୍ରସାଦ ଗ୍ରହଣ କରିବା। ଯେତେବେଳେ ବ୍ୟକ୍ତି ଏହି ଅଭ୍ୟାସ କରିବ ଯେ ସେ କେବଳ କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ହିଁ ଗ୍ରହଣ କରିବ, ଅନ୍ୟ କିଛି ଗ୍ରହଣ କରିବ ନାହିଁ, ସେତେବେଳେ ସେ ଖାଦ୍ୟରେ ସଂଯମ ଆଚରଣ କରିପାରିବ। ଭଗବତ ଗୀତାର ନବମ ଅଧ୍ୟାୟ 26 ଶ୍ଲୋକ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ପତ୍ର, ପୁଷ୍ପ, ଫଳ, ତୋୟ ଅର୍ଥାତ୍ ଶାକସବ୍ଜି, ଫୁଲ, ଫଳ, ଶସ୍ୟ ଏବଂ ଦୁଗ୍ଧ ଆଦି ଗ୍ରହଣ କରନ୍ତି। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସ୍ୱତଃ ସାତ୍ତ୍ୱିକ ଖାଦ୍ୟ ଗ୍ରହଣରେ ଅଭ୍ୟସ୍ତ ହୋଇଯାଏ। ଯାହା ମାନବ ଖାଦ୍ୟ ନୁହେଁ, ସେ ତାହା ଗ୍ରହଣ କରେ ନାହିଁ। ଅର୍ଥାତ୍ ଯାହା ସାତ୍ତ୍ୱିକ ଖାଦ୍ୟ ନୁହେଁ, ସେ ତାହା ଗ୍ରହଣ କରେ ନାହିଁ। କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣ କର୍ମରେ ସର୍ବଦା ବ୍ୟସ୍ତ। ତେଣୁ ଅଯଥା ଶୋଇ ସମୟ ନଷ୍ଟ କରିବାକୁ ସେ ଚାହେଁ ନାହିଁ। ଏତଦ୍ୱାରା ତାର ସମୟ ଅଯଥା ନଷ୍ଟ ହେଲା ବୋଲି ସେ ଭାବେ। ସେ ଜୀବନର ଗୋଟିଏ ମିନିଟ୍ ସୁଦ୍ଧା ଅଯଥା ନଷ୍ଟ ଅର୍ଥାତ୍ କୃଷ୍ଣ କର୍ମରେ ବିନିଯୋଗ ନ କରି ନଷ୍ଟ କରିବାକୁ ଚାହେଁ ନାହିଁ। ତେଣୁ ସେ ଖୁବ୍ କମ୍ ସମୟ ଶୁଏ। ଏ ସମ୍ବନ୍ଧରେ ତାର ଆଦର୍ଶ ହେଉଛି ଶ୍ରୀଳ ରୂପ ଗୋସ୍ୱାମୀ। ସେ ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ଥାନ୍ତି। ତେଣୁ ସେ 2 ଘଣ୍ଟାରୁ ଅଧିକ ସମୟ ପ୍ରାୟ ଶୁଅନ୍ତି ନାହିଁ। ବେଳେବେଳେ ଏପରି ବି ହୁଏ, ସେ 2 ଘଣ୍ଟା ସମୟ ମଧ୍ୟ ମିଳେ ନାହିଁ ଶୋଇବା ପାଇଁ। ଠାକୁର ହରିଦାସ ଦୈନିକ 3 ଲକ୍ଷ ନାମ ଜପାମାଳରେ ଜପ କରୁଥିଲେ। ସେ ସେତକ ନ ସାରିଲେ ପ୍ରସାଦ ଗ୍ରହଣ କରିବେ ନାହିଁ କିମ୍ବା ଶୋଇବେ ନାହିଁ। ଏପରି କଠିନ ବ୍ରତ ସେ ଅବଲମ୍ବନ କରୁଥିଲେ। ପୁନଶ୍ଚ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏପରି କର୍ମ କରେ ନାହିଁ ଯାହା କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହିପରି ଭାବରେ ସେ ସର୍ବଦା ତାର କର୍ମରେ ସଂଯମ ଆଚରଣ କରେ। ଇନ୍ଦ୍ରିୟ ସୁଖଭୋଗ ନିମିତ୍ତ ସେ କୌଣସି କର୍ମ କରେ ନାହିଁ। ଅର୍ଥାତ୍ ତାର କର୍ମ ଇନ୍ଦ୍ରିୟ ସୁଖଭୋଗ ଜନିତ ଭୌତିକ ଦୋଷଦୁଷ୍ଟ ନୁହେଁ। ତାର ସମସ୍ତ କର୍ମ ଦିବ୍ୟକର୍ମ ଅଟେ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଇନ୍ଦ୍ରିୟ ସୁଖରେ ମାତେ ନାହିଁ ବା ଇନ୍ଦ୍ରିୟ ସୁଖର ପ୍ରଶ୍ନ ତା ପକ୍ଷରେ ନଥାଏ। ତେଣୁ ବିହାର ବା ଭୌତିକ ଅବସର ବିନୋଦନ ତାର ନଥାଏ। ତାହାର ଖାଇବା, ପିଇବା, ଶୋଇବା, ଜଗିବା, କଥା କହିବା, କାର୍ଯ୍ୟ କରିବା ଏବଂ ଅନ୍ୟ ସମସ୍ତ ଶାରୀରିକ କର୍ମ ନିୟନ୍ତ୍ରିତ ହୋଇଥିବାରୁ ଭୌତିକ ଦୁଃଖ ଯନ୍ତ୍ରଣା ତାକୁ ଆଉ ଭୋଗିବାକୁ ପଡ଼େ ନାହିଁ। ଏହା ଥିଲା ଗୀତାର ଷଷ୍ଠ ଅଧ୍ୟାୟର ଶ୍ଲୋକ 17। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।